ନାରାୟଣ ଆଇଲେ ନାରାୟଣ। ରଥ ନାରାୟଣ, ହେ ପ୍ରଭୁ ନାରାୟଣ।
କରାଳ ଚକ୍ରରେ ପଡ଼ି ଜୀବନ କହିଯାଏ ତୋତେ। ମନେ ରଖ ବାବା।
ହଁ, କୁହ।
ପିତୃ ଋଣ ସୁଝିବୁ ତୁ ଦିନେ।
ଅବଶ୍ୟ ସୁଝିବି ବାବା।
ପିତୃ ଋଣ ସୁଝିବୁ ତୁ ଦିନେ।
ଅବଶ୍ୟ ସୁଝିବି।
ଶକୁନି,
ବାବା।
ଶକୁନି।
ଅବଶ୍ୟ ସୁଝିବି ବାବା। କୁହ, କୁହ, ତୁମର ଋଣ କିପରି ମୁଁ ସୁଝିବି? କୁହ ବାବା, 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 ବାବା।
ନାହିଁ ରେ ନାହିଁ, ଯାଇଛି ସେ ଚାଲି, ଆଉ ସେ ଫେରିବେ ନାହିଁ। ତୋର ଡାକ ଶୁଣିବ ନାହିଁ। ବାବା, ନାହିଁ ରେ ନାହିଁ, ଯାଇଛି ସେ ଚାଲି, ଆଉ ସେ ଫେରିବେ ନାହିଁ। ତୋର ଡାକ ଶୁଣିବ ନାହିଁ। ଏତେ ବିକଳରେ ଡାକୁଛୁ ଯାହାକୁ, ଯାଇଛି ସେ ପର କରି। ତୋର ଡାକ ଶୁଣିବ ନାହିଁ। ନାହିଁ ରେ ନାହିଁ, ଯାଇଛି ସେ ଚାଲି, ଆଉ ସେ ଫେରିବ ନାହିଁ। ତୋର ଡାକ ଶୁଣିବ ନାହିଁ।
ବାବା, ଥରୁଟିଏ ଆଖି ଖୋଲି ଦେଖ ବାବା।
ଅସରା ତ ଲୁହର ଧାର,
ଆସି ନେଇଯାଅ ଏଇ ଅନ୍ନ ଏଇ ହସ୍ତ ଭାଗିନୀ ହସ୍ତରୁ। ଆଜି ପାଇଁ ତାର ଆୟୁଷ, କାଲିକି ଫେରୁଛି କି ନା?
କିଏ ତୁମେ ଆର୍ତ୍ତ କଣ୍ଠେ କରୁଛ କ୍ରନ୍ଦନ? କିଏ ତୁମେ ଆସିବ ଏ ପଥର ଗୃହେ?
ରାଜା ଦିଶି ମତେ ଦେଇ ମୃତ୍ୟୁଦଣ୍ଡ।
ପ୍ରାଣଦଣ୍ଡ? ତୁମେ କଣ ଅନ୍ୟାୟ କରିଛ ନାରୀ?
ତାଙ୍କ ହସ ଦେଖି ମୁଁ ବି ହସି ଉଠିଲି, ଏଥିରେ ପୁଣି ଅପରାଧ?
ଅପରାଧ ନୁହେଁ, ଅପରାଧ ନୁହେଁ ମହିଳେ। ଶୁଣ, ମୁଁ ତୁମକୁ ବୁଝାଇ ଦଉଛି। ଯାଇ କହିବ ତୁମ ରାଜାଙ୍କର ପାଶେ, ମୂତ୍ରେ ତବ ତରୁ ବଟେ ଫଳ, ଆପଣ ଯେ ଅଟହାସେ ଉଠିଲ ଉଲସି। ଅର୍ଥାତ୍ ତୁମ ରାଜା ପରିସ୍ରା କରିବା ସମୟରେ ଏତେ ବଡ଼ ବୃକ୍ଷର ଫଳଟିଏ ତାଙ୍କର ମୂତ୍ରର ସଦୃରେ ଭାସି ଯାଉଥିଲା। ଏହା ଦେଖି ତୁମର ରାଜା ଗର୍ବରେ ହସି ଉଠିଲେ, ଆଉ ତୁମେ ତାଙ୍କ ପଛେ ପଛେ ଥିଲ। ତାଙ୍କର ହସ ଦେଖି ତୁମେ ବି ହସି ଉଠିଲ। ଏହା ଯାଇ କହିବ ତୁମ ରାଜାଙ୍କର ପାଶେ।
ତେବେ ନିଅନ୍ତୁ ଏଇ ଅନ୍ନକୂପ।
ମନେ ରଖ ନାରୀ, ଯେମିତି ଭୁଲି ନ ଯାଅ। ସଠିକରେ ବୁଝାଇ କହିବ ତୁମ ରାଜା ଦୁର୍ଯ୍ୟୋଧନ ପାଶେ।
ଶୁଣନ୍ତୁ ମହାତ୍ମା, ଆପଣଙ୍କ କଥା ଯଦି ସତ୍ୟ ହୁଏ, ମୋର ପ୍ରାଣ ଯଦି ବଞ୍ଚିଥିବ ପୁଣି ଭେଟ ହବ ଏଇ ପଥର ଗୃହରେ। ତେବେ ବିଦାୟ ମହାତ୍ମା, ବିଦାୟ।